1 କୋଟି ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ ମୋହନ। କହିଲେ, 9 ମାସରେ କୋଟିଏ ମହିଳାଙ୍କ ନିକଟରେ ପହଞ୍ଚିଛି ସରକାର। ଲକ୍ଷବତ ଦିଦି ସୃଷ୍ଟି କରିପାରେ ଓଡ଼ିଶା ଦେଶର ଦ୍ୱିତୀୟ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେବି ସିଂଦେଓ ଉପସ୍ଥିତ। ମହିଳା ଦିବସରେ ବିଜେପି ସରକାରଙ୍କୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ। ପ୍ରଚାରରେ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଦିନକୁ ମାମାନଙ୍କୁ 27 ଟଙ୍କା ଦେଇ ବାହାବା ନେବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। ମାମାନଙ୍କୁ ବିଭ୍ରାନ୍ତ କରିବା ଉଦ୍ୟମକୁ ବିରୋଧ କରିବାକୁ ଅପିଲ। ସେପଟେ ମହିଳାଙ୍କ ଉପରେ ଅତ୍ୟାଚାର ବିରୋଧରେ କଂଗ୍ରେସର କଳା ଦିବସ ପାଳନ। ପୋଲିସକୁ ଦେଖି ନଦୀକୁ ଡେଇଁ ପଡ଼ିଲେ ଯୁବକ। 4 ଜଣଙ୍କ ମଧ୍ୟରୁ ଜଣେ ନିଖୋଜ, 3 ଜଣ ଉଦ୍ଧାର। ସାଲେପୁର ବାରଗୋଡ଼ିଆ ବାଲିଘାଟରେ ଅଭାବନୀୟ ଘଟଣା। ବେଆଇନ ବାଲି ଉଠାଣ ବେଳେ ଚଢ଼ାଉ କରିଥିଲେ ଖଣି ଓ ପୋଲିସ ଅଧିକାରୀ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସ୍ପଷ୍ଟ କଲେ ଜାଗୃତି। ଅନୁଭବଙ୍କ ସହ ହୋଇଛି ନିର୍ବନ୍ଧ। ଆସନ୍ତା 11 ତାରିଖରେ ବାହାଘର ହେବା ନେଇ ଚର୍ଚ୍ଚା। ବର୍ଷାଙ୍କ ସହ ଡିଭୋର୍ସ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଓଲିଉଡ ଅଭିନେତା ଅନୁଭବ ମହାନ୍ତି। କର୍ଣ୍ଣାଟକରେ ଜଣେ ଇସ୍ରାଏଲ ପର୍ଯ୍ୟଟକଙ୍କ ସମେତ 2 ମହିଳାଙ୍କୁ ଗଣଦୁଷ୍କର୍ମ। 3 ସହଯାତ୍ରୀଙ୍କୁ କେନାଲକୁ ଠେଲି ଦେଇ ଦୁଷ୍କର୍ମ କଲେ 3 ଜଣ ଅଭିଯୁକ୍ତ। 2 ଜଣ ପହଁରି ପଳାଇ ଆସିବା ବେଳେ ଜଣେ ବୁଡ଼ିଗଲେ। ବୁଡ଼ିଯାଇଥିବା ବିବାସ ଓଡ଼ିଶାର ହୋଇଥିବା ସୂଚନା। ଉଦ୍ଧାର ହେଲା ମୃତଦେହ। ଏବଂ ଗହୀରମଥାରେ ଅଲିଭ ରିଡଲେ କଇଁଛଙ୍କ ରେକର୍ଡ ଅଣ୍ଡାଦାନ। 3 ଦିନରେ 5 ଲକ୍ଷ ଅଣ୍ଡାଦାନ କଲେ ଅଲିଭ ରିଡଲେ। 33 ବର୍ଷ ପରେ ଏକକୂଳ ନାସିରେ କଇଁଛଙ୍କ ସାମୂହିକ ଅଣ୍ଡାଦାନ। ପୂର୍ବ ରେକର୍ଡ ଟପିବା ନେଇ ଆଶା ରଖିଛି ରାଜନଗର ବନ ବିଭାଗ।